ଆଉ ସେଠିକି ଚାଲନ୍ତୁ, ମୁଁ ପହଞ୍ଚିକି ଦେଖାଉଛି ସେ ଜାଗାଟା କେଉଁଟା। ଏବେ ଆମେ ଆସି ଠୁଙ୍ଗା ହସ୍ପିଟାଲରେ ପହଞ୍ଚିଲୁ ଇନଡୋର୍ କେସ୍ ପେପର୍ସ ନେବା ପାଇଁ, ଯେଉଁଠି ମୋ ଶାଶୁ ଆଡ଼ମିଟ୍ ହେଇ। ଏବେ ମୋ ହଜବେଣ୍ଡଙ୍କ ସାଙ୍ଗରେ ମୁଁ ଯାଇଥିଲି କେଏଫ୍ସିକୁ। ଇନଡୋର୍ ପେପର୍ସ କଲେକ୍ଟ କଲା ପରେ କେଏଫ୍ସିକୁ ଯାଇଥିଲୁ। କେଏଫ୍ସିରେ ଚିକେନ୍ ପପକର୍ନ ମୋତେ ଖାଇବାକୁ ଭଲ ଲାଗେ, ତାଙ୍କର ବି ଏଇଟା ସବୁଠୁ ପ୍ରିୟ। ଆମେ ଟିକେ ସେଇଟାକୁ ଖାଇକି ସେଇଠୁ ଆସିଲୁ। ତାପରେ କେଏଫ୍ସିରୁ ଆସିଲା ପରେ ମୋ ଶାଶୁଙ୍କର ବହୁତ ମେରୁଦଣ୍ଡ ହାଡ଼ ସବୁ ପେନ୍ ହେଉଥିଲା, ସେଥିପାଇଁ ତାଙ୍କ ପାଇଁ ଗୋଟେ ଇଲେକ୍ଟ୍ରୋଥର୍ମାଲ୍ ୱାଟର୍ ବ୍ୟାଗ୍ କିଣା ହେଲା। ସେ ଯେଉଁଟାକି ସେ ପଛରେ ଦେଇପାରିବେ ଗରମ କରିକି, ଇଲେକ୍ଟ୍ରିକ୍ ଦ୍ୱାରା ଗରମ ହୋଇକିରି ସେଇଟା ପଛରେ ଦିଆହେଲେ ଟିକେ ଆରାମ ମିଳିବ, ଗରମ ସେକ ନେବା ପାଇଁ ସେଇଟା କିଣା ହେଇଛି। ଆଉ ସେଇଟା କିଣା ହେଲା। ଏଇଟା ମୋ ପାଇଁ ଏଇଟା ଗୋଟେ ନୂଆ ଏକ୍ସପେରିମେଣ୍ଟ ଥିଲା, ଏକ୍ସପିରିଏନ୍ସ ଥିଲା। ତେଣୁ ମୁଁ ଦେଖିକି ଦେଖୁଥିଲି ଏଇଟା କ'ଣ। ତେଣୁ ଏଇଟା ହେଉଛି ଇଲେକ୍ଟ୍ରୋଥର୍ମାଲ୍ ୱାଟର୍ ବ୍ୟାଗ୍। ଯେଉଁମାନଙ୍କର ହାଡ଼ ଫାଡ଼ ଦରଜ ରହୁଥିବ, ଏଇଟା ୟୁଜ୍ କଲେ ଭଲ ଲାଗିବ କିଛି ସମୟ ପାଇଁ।
So baby, pull me closer in the backseat of your Rover that I know you can't afford. Bite that tattoo on your shoulder, pull the sheets right off the corner of the mattress that you stole from your roommate back in Boulder. We ain't never getting older. शायरों से लफ्ज़ ले
ମୋତେ ଟିକେ ଜ୍ୱର ଥିଲା କିଛି ଦିନ ତଳେ, ସେଥିପାଇଁ ମୁଁ ଏ ବର୍ନଭିଟା କ୍ଷୀର ନେଇ ଆସିଥିଲି ପିଇବା ପାଇଁ। ତ ଟିକେ ପିଇଲାରୁ, ଜ୍ୱର ସମୟରେ ଏଇଟା ପିଇଲେ ବହୁତ ବଢ଼ିଆ ଲାଗେ। ଓଡ଼ିଆ ଜଣେ ଜିତିଲେ, ଦ୍ରୌପଦୀ ମୁର୍ମୁ। ତେଣୁ ନିହାତି ଭାବରେ ଆମ ପାଇଁ ଗର୍ବର କଥା, ଯେଉଁ ବି ଓଡ଼ିଆ ହଉ। ତେଣୁ ମୁଁ ତ ସବୁବେଳେ ନିଜକୁ ଓଡ଼ିଆ ଭାବେ ଗର୍ବ କରିଛି। I always proud to be an Odia and always be an Odia, କାହିଁକି ନା ମୋ ମଦର ଟଙ୍ଗ ଓଡ଼ିଆ, ସେଥିପାଇଁ ମୁଁ ଓଡ଼ିଆ ହିଁ ଭଲ ପାଏ। ଆଉ ଯଦି ଜଣେ ଓଡ଼ିଆ ରାଷ୍ଟ୍ରପତି ହେଉଛି,